ଆପଣଙ୍କ ଆଡ଼େ ପ୍ରଭୁଙ୍କ ଲୀଳା ହୁଏ କି ନାହିଁ, ନାଚ ହୁଏ କି ନାହିଁ, କମେଣ୍ଟ ମାଧ୍ୟମରେ ସାଙ୍ଗମାନେ ନିଶ୍ଚୟ ଜଣାଇବେ। ତ ଆମର କାଲିଠୁ ଷ୍ଟାର୍ଟ ହେଇଯାଇଛି ନାଚ। ଦେଖନ୍ତୁ, ଏଇଟା ରାତିରେ ଆମେ ଦେଖୁଥିଲୁ ତ ନାଚ, ମୁଁ ଭାବିଲି ଟିକେ ଭିଡ଼ିଓ କରି ସାଙ୍ଗମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏବେ ସୂର୍ପଣଖା ବାହାରିଛନ୍ତି। ସୂର୍ପଣଖାର ଆଜି ନାକ କଟା ହେବ। ତ ଚାଲନ୍ତୁ ଦେଖିବା।
ଆରେ, କିଛି କଥା ବୁଝିପାରୁଛ ତ? ହଁ।
ମତେ କହୁଛ ଏଇ ଅରଣ୍ୟ ମଧ୍ୟକୁ ଯିବି?
ହଁ, ଆଉ କଣ କରିବ ଜାଣ?
କଣ କରିବି?
ବନକୁ ଚାଲିଛି ବୁଲା ଆନନ୍ଦେ ଫୁଲ କରିବୁ। ବନକୁ ଚାଲିଛି ବୁଲା ଆନନ୍ଦେ ଫୁଲ
ମୁଁ ଅଛି, ତମେ ତା ପାଖରେ ଶୟନ କରିବ?
ନାଇଁ, ଆମେ ଅରଣ୍ୟ ମଧ୍ୟ ଭ୍ରମଣ କରିବୁ।
ଭ୍ରମଣ କରିବ? ମତେ ତ ଭ୍ରମଣ କରି ଆସେନି।
ଆରେ, ତୁମେ ଲକ୍ଷ୍ମଣ ନିକଟକୁ ଯାଅ।
ତମ ଭାଇ ନିକଟକୁ ମୁଁ ଯାଉଛି। ଯଦି ତମ ଭାଇ ମତେ ନ ରଖି, ପୁଣି ଆସିବି ଏଇଠି।
ଆରେ ନାଇଁ ବାବା, ଲକ୍ଷ୍ମଣ ନିଶ୍ଚୟ ତୁମକୁ ରଖିବେ।
ମୁଁ ଯାଉଛି, ପୁଣି ଆସିବି ଏଇଠି।
ଆରେ ଯାଅ।
ଯାଉଥିବୁ, ଅଖା ଧୋଉଥିବୁ, ଗୁଣ ଗାଉଥିବୁ।
ଆରେ, ସେ କିଛି ନୁହେଁ।
ଇଲୋ ବୋପା ଇଲୋ, ଇଏ ନ କହି ନ କହି ଭଲ କହୁଛି। କଣ ମୁଁ ଅଖା ଧୋଇଲେ ତୁ ଯିବୁ ବିରି ଧୋଇବୁ?
ଆରେ ରୂପସୀ, ଶୁଣ, ଯାଅ, ବିଳମ୍ବ ହେଉଛି।
ହେ ନାଗର।
କରିବ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖନ୍ତୁ ସାଙ୍ଗମାନେ, ଏବେ ନାଚ ଦେଖି ସାରି ଗାଧେଇ ପାଧେଇ ଠାକୁର ପୂଜା କରି ପୁରା ରେଡ଼ି ହେଇ ଆସିଗଲାଣି। ତ ଦେଖାଉଛି ଆପଣମାନଙ୍କୁ କେତେ ଜଲ୍ଦି ମୋର ଠାକୁର ପୂଜା ସରିଲାଣି। ଦେଖନ୍ତୁ। ଦେଖୁଛନ୍ତି ତ ସାଙ୍ଗମାନେ, ମୋର ଏବେ ଠାକୁର ପୂଜା ସରିଲାଣି। ଦେଖନ୍ତୁ ସାଙ୍ଗମାନେ, ଏବେ ଉପମା କରିଦେବି। ବୁବୁଲା ନେବ ଆଳୁ ଉପମା, ତ କେବଳ ଆଳୁରେ ହେବ, ତାର ଆଉ କିଛି ପଡ଼ିବନି। ଚାଲନ୍ତୁ, ବି ରଖିଦେଇଛି। ଏବେ ମୁଁ ପଳେଇ ଆସିଛି ବୋଉଙ୍କ ମୁଣ୍ଡ କୁଣ୍ଡେଇବା ପାଇଁ। ଦେଖନ୍ତୁ, ସକାଳୁ ଏବେ ପିଲା କେହି ନାହାନ୍ତି ଭିଡ଼ିଓ କରିବା ପାଇଁ, ତ ସେଥିଲାଗି ନିଜେ ନିଜେ କଲି। ଉପମା ତ ପୁରା ରେଡ଼ି। ଏବେ କୋବି ସନ୍ତୁଳା ପାଇଛି, ଆମର ଭେଜ୍ର ବନ୍ଧାକୋବି ଛେଚଡ଼ା ପାଇଛି। ତ ଏବେ ଦେଇ ମେଡ଼ିକାଲ ଯାଇଥିଲା, ମେଡ଼ିକାଲରୁ ଆସିଲା। ତା ପାଦ କ'ଣ ସବୁବେଳେ ଦରଜ ହେଉଛି। ତ ଦେଖନ୍ତୁ, ବାରିରୁ ଖଡ଼ା ଆଉ ବାଇଗଣ, ଟମାଟୋ, କଞ୍ଚା ଲଙ୍କା, କୋବି ନେଇ ଆସିଛି। ତ ଆଣି ସାରିଲା ପରେ ତାର ବଛା ବଛି ଚଲେଇ ଦେଇଛି। ତ ଏବେ ମୁଁ ମାଛ ଫ୍ରାଏ କରୁଛି। ଦେଖନ୍ତୁ, ଭାଇଙ୍କ ପାଇଁ ମାଛ ଫ୍ରାଏ ହେବ।
ଡାଲି, କୋବି ସନ୍ତୁଳା ମୋର ସରିଛି। ତ ଦୁଇ ପ୍ରକାରର ମାଛ ଭାଇ ନେଇ ଆସିଛନ୍ତି। ମାଗିଲା ମସଲା କଷି ରଖିଦେଇଥିଲି। ଏବେ କଣ୍ଟିଆ ମାଛ ଭଜା ଚାଲିଲା। ଦେଖନ୍ତୁ, ଖାଲି ତ ଫୁଟିବ ଆଉ କଣ୍ଟିଆ। ଆଉ ପୁରା ତେଲ ହେଇଛି ଜବର, ଦେଶୀ କଣ୍ଟିଆ ଦେଖନ୍ତୁ। ତ ଆମେ ଏବେ ବସିଗଲୁ ଖାଇବାକୁ। ତେନ୍ତୁଲି ପାଗ ହେବ।
ଆମର ଖଟା କାକୁଡ଼ି ଅଲଗା ରଖିଦିଅ, ଦହି କାକୁଡ଼ି ଅଲଗା ଅଛି।
ଲକ୍ଷ୍ମୀ ପୁରା ଆମ୍ବୁଲ ପାଗ କରିସାରିଛି। ତ ଆମେମାନେ କିଏ କିଏ ସବୁ ବସିଗଲୁ ଖାଇବାକୁ, ଦେଖନ୍ତୁ।
କ'ଣ?
ଦେଖନ୍ତୁ ସାଙ୍ଗମାନେ, ଲକି ବୋଉ, ମୁଁ, ଲକି, ସୁନ୍ଦରୀ, ବବୁ ଆଉ ଦେଇ, ତାପରେ ଗୁଗୁଲା, ସମସ୍ତେ ଆମେ ବସିଯାଇଛୁ ଖାଇବାକୁ।
ଟିକେ ଖଟା, ତୁ ଏକୁଟିଆ ଖାଇଦେଲୁ।
ଆଜି ସମସ୍ତେ ପଖାଳ ଖାଉଛନ୍ତି। ଏ କଣ୍ଟିଆ ମାଛ ଫ୍ରାଏ ପୁରା ରେଡ଼ି, ଦେଖନ୍ତୁ।
କ'ଣ ମାଛ ଫ୍ରାଏ କଣ୍ଟିଆ?
କଣ୍ଟିଆ ମାଛର ରାଗୁଆ ଝୋଳ, ଅଜାଙ୍କ ପାଟିରୁ ବୋହିବ ଲାଳ।
ଘାଣ୍ଟ ଚାଲିଛି। ଖାଲି ମୁଣ୍ଡରେ ଘାଣ୍ଟ।
ଏବେ ଆମର ଘାଣ୍ଟ ଚାଲିଛି ଖରାବେଳ ପାଇଁ, ଦେଖନ୍ତୁ।
ଆଳୁ ଯେତିକି ମାଛ ସେତିକି। ଆଉ ଅଣ୍ଡା ଭୁଜିଆ। ଏଇଟା ହେଲା ମାଛ ଭଜା।
ଏପଟେ ମାଛ ଭଜା ଆଉ ଅଣ୍ଡା ଭୁଜିଆ ପୁରା ରେଡ଼ି।
ଯିବା ଏବେ ବାପାଙ୍କୁ ଟିକେ ଘଷିଦେବା। ଭଲ ନଥିଲା ତ 2 ଦିନ ହେଲାଣି ଘଷି ଦେଇପାରିନି। ଏବେ ପଳେଇ ଆସିଛି ବାପାଙ୍କୁ ଘଷି ଦେବା ପାଇଁ। ଚାଲନ୍ତୁ। ବାପାଙ୍କୁ ଏବେ ଘଷିଦେବା ସାରିଲା। ମୁଁ ଏବେ ପଳେଇ ଆସିଲି ଶୋଇବା ପାଇଁ। ଯେହେତୁ କାଲି ଟିକେ ରାତି ଅନିଦ୍ରା ହେଇଥିଲି, ତ ଟିକେ ଶୋଇପଡ଼ିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଗୁରୁବାର ପାଇଁ ଆମର ପୋଛାପୋଛି ଷ୍ଟାର୍ଟ ହେଇଯାଇଛି। ମୁଁ ଟିକେ ଶୋଇପଡ଼ିଥିଲି, ଲେଟ୍ରେ ଉଠିଲି, ତ ସେଥିପାଇଁ ଟିକେ ଲେଟ୍ରେ ପୋଛାପୋଛି ହେଉଛି। ସନ୍ଧ୍ୟା ହେଇଗଲାଣି। ଆଜି ନ ପୋଛିଲେ କାଲି ସକାଳୁ ଠାକୁର ପୂଜା କରିବା ହଇରାଣ ହେବି, ତ ସେଥିପାଇଁ ଏବେ ପୋଛାପୋଛି ମୁଁ କରିଦେଉଛି।